ଫେରିବେ ଡ୍ରପ୍ ଆଉଟ୍। ଏବେ 70% ପିଲା ସ୍କୁଲ ଆସୁଛନ୍ତି, ବାକି ପିଲା କୁଆଡ଼େ ଗଲେ? ସେମାନଙ୍କୁ ସ୍କୁଲକୁ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍କୁଲ ଆସୁନଥିବା ପିଲାଙ୍କୁ ଖୋଜିବା ଲାଗି ଗଣଶିକ୍ଷା ବିଭାଗର 5 ସୂତ୍ରୀ ବ୍ଲୁ ପ୍ରିଣ୍ଟ। ଏହି 5 ସୂତ୍ରୀ ନିୟମ ପାଳନ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏକ ମାଇକ୍ରୋସ୍ତରୀୟ ସର୍ଭେ କରାଯିବ। ଏଥିସହିତ ପିଲାମାନେ କାହିଁକି ଆସୁନାହାନ୍ତି ତାର କାରଣ ଖୋଜିବେ କନିଷ୍ଠ ଶିକ୍ଷକ। ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ପାଇଁ ବୁଝାଇବେ। ଅଭିଭାବକମାନଙ୍କୁ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବେ। ଡ୍ରପ୍ ଆଉଟ୍ ପିଲାଙ୍କୁ କିଭଳି ସ୍କୁଲକୁ ଫେରାଇ ଅଣାଯିବ ତାକୁ ନେଇ ଯୋଜନା କରାଯାଉଛି। ସେମାନଙ୍କୁ ବିଦ୍ୟାଳୟ ପଠାଇବାର ଲାଭ ଏବଂ ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ମାଗଣା ୟୁନିଫର୍ମ, MDM ଏବଂ ସ୍କଲାରସିପ୍ ଯୋଗାଇବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କହିବେ। ଏନେଇ ଗତକାଲି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ।
ଆଜିର ଦିନରେ ଦେଖାଯାଇଛି ନିଶ୍ଚିତ ଭାବରେ ଅନେକ ପିଲା ଯେଉଁମାନେ କ୍ଲାସ୍ ରୁମ୍ରେ ପହଞ୍ଚି ପାରିନାହାନ୍ତି। ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହୋଇଛି। କିପରି ଭାବରେ ଯେଉଁ ପିଲାମାନେ 30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହେଉନାହାନ୍ତି ବିଭିନ୍ନ କ୍ଲାସକୁ ଯଦି ଆପଣ ବିଚାର କରିବେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି ଯେଉଁ କାର୍ଯ୍ୟକ୍ରମ, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେହି ଅନୁସାରେ ବିଭାଗର ମୁଖ୍ୟ ଆମ ଯେ ଶାସନ ସଚିବ ସେଇ ଅନୁସାରେ ସେ ସବୁ ସ୍କୁଲମାନଙ୍କୁ ଚିଠି ଲେଖିଛନ୍ତି।